ପଞ୍ଚୁକରେ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼, ବ୍ୟାରିକେଡ୍ ଠେଲି ଭକ୍ତମାନେ ପ୍ରବେଶ କଲେ। ରବିବାର ଦିନ ଥିଲା 2 ତାରିଖ ଦିନ, 2 ନଭେମ୍ବରରେ, ଯାହାକି ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ। ସେଦିନ ପଞ୍ଚୁକ ମଧ୍ୟ ଆରମ୍ଭ। ସେଦିନ ଆମର ଶ୍ରୀମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ମହାପ୍ରଭୁଙ୍କର ତାଙ୍କର ପ୍ରଥମ ଯେଉଁ ଲକ୍ଷ୍ମୀ ନାରାୟଣ ବେଶ, ପଞ୍ଚୁକର ଯେଉଁ ପ୍ରଥମ ବେଶ, ଯାହାକି ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ମାନେ ଅସମ୍ଭବ ଭିଡ଼ ହୋଇଥିଲା। ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରତ୍ନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରିଥିଲେ। କିନ୍ତୁ ଶ୍ରୀମନ୍ଦିରର ଯେଉଁ ଉତ୍ତର ଦ୍ୱାର ନିକଟରେ ଅତିଥିମାନଙ୍କୁ ନିଆଯାଉଥିବା ଯେଉଁ ବ୍ୟାରିକେଡ଼କୁ ଠେଲି କିଛି ଭକ୍ତ ମନ୍ଦିରକୁ ପଶିଥିଲେ ଏବଂ ଏହି ସମୟରେ ମଧ୍ୟ ଯେତେବେଳେ ପଶିଥିଲେ, ଏହି ସମୟରେ ବେଶ ଠେଲାପେଲା ମଧ୍ୟ ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଚାଲିଥିଲା ଏବଂ ଠେଲାପେଲା ମଧ୍ୟରେ ଦୁଇ ମହିଳା ଭକ୍ତ ପଡ଼ିଯାଇଥିଲେ। ପୋଲିସ ଡିଜି ଯିଏକି ୱାଇ ବି ଖୁରାନିଆ, ସେ ସ୍ଥିତି ଯାଞ୍ଚ କରିଛନ୍ତି। ତାଙ୍କ ସହ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଏସ୍ପି ପ୍ରତୀକ ସିଂ ଉପସ୍ଥିତ ଥିଲେ। ଏବଂ ପଞ୍ଚୁକର ଅବଶିଷ୍ଟ ଆଜିକୁ ମିଶାଇ ଆହୁରି 2 ଦିନ ଯେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଉଭୟ ଶ୍ରୀମନ୍ଦିର ଏବଂ ଭିତରେ ଏବଂ ବାହାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ନେଇ ସେ ଅନୁଧ୍ୟାନ ମଧ୍ୟ କରିଛନ୍ତି। ଶ୍ରଦ୍ଧାଳୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଭକ୍ତ ସେ ପୁନର୍ବାର ସିଂହଦ୍ୱାର ଦେଇ ପ୍ରସ୍ଥାନ ନ କରିବାକୁ ମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ସେହିପରି ପ୍ରୋଟୋକଲ ରାସ୍ତା ଏବଂ ଗଳା ବାଟରେ ଭକ୍ତମାନେ ନ ଯିବା ପାଇଁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ଭକ୍ତମାନେ ନିୟମ ମାନି ଶୃଙ୍ଖଳିତ ଦର୍ଶନ କରନ୍ତୁ। ରବିବାର ଓ ପଞ୍ଚୁକ ପ୍ରଥମ ଦିନରେ ଏଇ ଯେଉଁ ଅସମ୍ଭବ ଭିଡ଼ ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ବିଭିନ୍ନ ସ୍ଥାନରେ 32 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେହିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ବେଳାଭୂମିରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଲାଇଫ୍ ଗାର୍ଡ଼ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ତେଣୁ ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ ହୋଇଛି ପଞ୍ଚକ ବ୍ରତ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଞ୍ଚକ ନୀତି ଆରମ୍ଭ ହୋଇଥିବା ବେଳେ ହବିଷ୍ୟାଳି ଏବଂ ଅନ୍ୟ ଭକ୍ତମାନେ ପଞ୍ଚକ ବ୍ରତ ପାଳନ ମଧ୍ୟ ଆରମ୍ଭ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀରେ ପଞ୍ଚକର ପରିସମାପ୍ତି ହେବ। ଏଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରୀମନ୍ଦିର ସାମ୍ନାରେ ହଜାର ହଜାର ଭକ୍ତ ଦୀର୍ଘ ସମୟ ଧରି ଲାଇନ୍ ଲଗାଇ ଠିଆ ହୋଇଥିବା ବେଳେ ଠେଲାପେଲା ବି ଏଇଭଳି ଦେଖିବାକୁ ମିଳିଥିଲା। ଭିଡ଼କୁ ନେଇ ପ୍ରଶାସନ ନାକିଦମ ହୋଇଯାଇଥିଲା। ଧର୍ମାଚରଣ ପାଇଁ ଶ୍ରେଷ୍ଠ ସମୟ ରୂପେ ବିବେଚିତ ମହାକାର୍ତ୍ତିକ ମାସରେ ମାସ ସାରା କାର୍ତ୍ତିକ କରିନଥିବା ମହିଳା ଏବଂ ବ୍ୟକ୍ତିବିଶେଷ ଏହି ପଞ୍ଚକ ପାଳନ କଲେ କାର୍ତ୍ତିକ ବ୍ରତର ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଚଳିତ ବର୍ଷ ପଞ୍ଚକ 4 ଦିନ ପଡ଼ୁଥିବାରୁ ରବିବାର ଦିନ ଶ୍ରୀମନ୍ଦିରରେ ଶ୍ରୀହରି ଉତ୍ଥାପନ ଏକାଦଶୀରେ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଛି। ସେହିଭଳି ସୋମବାର ଆଜି ଗରୁଡ଼ ଉତ୍ଥାପନ ନୀତି ସହ ଶ୍ରୀଜୀଉମାନଙ୍କର ଡାଳିକିଆ ବା ତ୍ରିବିକ୍ରମ ବେଶରେ ଶ୍ରୀଜୀଉମାନେ ଦର୍ଶନ ଦେଉଛନ୍ତି। ମଙ୍ଗଳବାର ଦିନ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ ହେବେ ଏବଂ ବୁଧବାର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁ ରାଜରାଜେଶ୍ୱର ବା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।